ଶ୍ରେଣୀର ସମସ୍ତ ପିଲାମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଲାରେ ସ୍ୱାଗତ। ପିଲାମାନେ, ତୁମେ ଜାଣିଥିବ ତୁମର ବୋର୍ଡ଼ ପରୀକ୍ଷା, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା ଫେବୃଆରୀ 19 ତାରିଖରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ମାନେ ପାଖାପାଖି ତୁମର ମାସେ ରହିଲା ପିଲାମାନେ। ଏବେ ତୁମର ଦରକାର ପ୍ରାକ୍ଟିସ୍ ପିଲାମାନେ। ଏବେ ଯେହେତୁ ମାସେ ପରୀକ୍ଷା ରହିଲା, ତେଣୁ ତୁମେ MCQ ଏବଂ ଲଙ୍ଗ କୋଶ୍ଚିନ୍ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଛି, ତାକୁ ପ୍ରାକ୍ଟିସ୍ କରିବା ଦରକାର। ସେଥିପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ତୁମମାନଙ୍କ ପାଇଁ ଗୋଟେ ସିରିଜ୍ ଷ୍ଟାର୍ଟ ହେବ ପିଲାମାନେ, ଯେଉଁଥିରେ କି ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ିକ MCQ ଆଉ ଲଙ୍ଗ କୋଶ୍ଚିନ୍ ତୁମକୁ ଦିଆଯିବ, ଯେଉଁଟାକି ତୁମେ ପ୍ରାକ୍ଟିସ୍ କରିବ ଏବଂ ଯାହାର ପ୍ରୋବାବିଲିଟି ଅଧିକ ଅଛି ତୁମର ପରୀକ୍ଷାରେ ଆସିବା ପାଇଁ। MCQରେ ଦେଖ ପିଲାମାନେ, କ'ଣ କରିବା ଆମେ? 2014 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଗୋଟେ ଗୋଟେ ପାଠ ବା ଗୀତର କେଉଁ କେଉଁ କୋଶ୍ଚିନ୍ ସବୁ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯଦ୍ୱାରା କି ତୁମକୁ ସବୁ MCQ ନ ପଢ଼ିକି ସେଇ କିଛିଟା ନିର୍ଦ୍ଦିଷ୍ଟ 15ଟା କି 20ଟା କି MCQ ପଢ଼ିଲେ, ଯେଉଁଟାକି ବାରମ୍ବାର ତୁମର ପ୍ରତିବର୍ଷ ରିପିଟ୍ ହେଉଛି ପିଲାମାନେ। ତାର ପ୍ରଥମ ଭିଡ଼ିଓ ହେଉଛି ପିଲାମାନେ ଏଇଟା, ଯେଉଁଟାକି ଆମର MIL। MILର ଆଜି ଦୁଇଟା ଆମେ ପ୍ରଥମ ଦୁଇଟା ଗୀତ କରିବା ପିଲାମାନେ। ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା, ଅନ୍ୟ ସବଜେକ୍ଟ ଗୁଡ଼ିକ ମଧ୍ୟ କରିବା। ପ୍ରଥମ ଗୀତ ଯେଉଁଟା ରହିଛି ପିଲାମାନେ ତୁମର ବନ୍ଦେ ଉତ୍କଳ ଜନନୀ। ତାହିଁରେ ଯେହେତୁ ତୁମର ବନ୍ଦେ ଉତ୍କଳ ଜନନୀ 2021-22ରେ ତୁମର ଏଡ଼୍ ହେଲା, ତେଣୁ ଏଥିରେ 22ରୁ 25 ପର୍ଯ୍ୟନ୍ତ କୋଶ୍ଚିନ୍ ହିଁ ଅଛି। ସେଥିରୁ ଯଦି ଦେଖିବେ କେଉଁ କେଉଁ କୋଶ୍ଚିନ୍ କେବେ ଆସିଥିଲା, ଦେଖ କେଉଁ ବର୍ଷ ଆସିଥିଲା ମଧ୍ୟ ଦିଆହେଇଛି। 2025ରେ ଆଇଛି ଫାର୍ଷ୍ଟ କୋଶ୍ଚିନ୍ଟା। ଉତ୍କଳ ଜନନୀ ଅଙ୍ଗରେ କିଏ ଶୋଭା ପାଉଛି? ସେଟା ହେଉଛି ତୁମେ ଜାଣିଛ ପିଲାମାନେ, ଅପସନ୍ ସି ହେଉଛି ବନଭୂମି। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ସେଟା ହେଉଛି ପିଲାମାନେ ତୁମର ଉଟଜ ଦ୍ୱାରା, ଅପସନ୍ ସି। ଉତ୍କଳ କେଉଁମାନେ ବାସ କରନ୍ତି? ଅପସନ୍ ବି ବୀରଯୋଦ୍ଧାମାନେ। ବନ୍ଦେ ଉତ୍କଳ ଜନନୀ କବିତାରେ କବି କାହାର ବାରମ୍ବାର ବର୍ଣ୍ଣନା କରିଛନ୍ତି? ଉତ୍କଳ ଜନନୀଙ୍କର। ଏଇଟା 2022 ମସିହାରେ ହେଇଥିଲା ପିଲାମାନେ। ସେପରି ଦେଖିବା, ଉତ୍କଳ ଜନନୀ ଶରୀର କାହା ଦ୍ୱାରା ଧୌତ ହେଉଛି? ଏଇଟା 2024 ଆଉ 2021 ଦୁଇଥର ଯାକ ରିପିଟ୍ ହେଇଛି ପିଲାମାନେ। ଏଇ କୋଶ୍ଚିନ୍ର ଆନ୍ସର ହେଉଛି ପିଲାମାନେ ଅପସନ୍ ସି ହେଉଛି ସମୁଦ୍ର। କବି ଉତ୍କଳ ଜନନୀକୁ ଚାରୁ ଭାଷମୟୀ କହି ମହତ୍ଵ କାହାର ମହତ୍ଵ ପ୍ରତିପାଦନ କରିଛନ୍ତି? ଅପସନ୍ ଡି ଓଡ଼ିଆ ଭାଷାର। ତରଙ୍ଗ ପରି କିଏ ଶୋଭା ଧାରଣ କରିବା କରେ କବିତାରେ କୁହାଯାଇଛି? ସେଟା ହେଉଛି ପିଲାମାନେ ତୁମର ହେଉଛି ନୀଳ ପର୍ବତମାଳା। ତାପରେ ହେଉଛି 8 ହେଉଛି ଉତ୍କଳ ବନଭୂମି କିପରି ବୋଲି କବିତାରେ କବି କହିଛନ୍ତି? ସେଟା ହେଉଛି ପିଲାମାନେ ତୁମର ଘଞ୍ଚ ବୋଲି କହିଛନ୍ତି। ସିଂହନାଦ ରଡ଼ି ପିଲାମାନେ ଦ୍ୱିତୀୟ କବିତାଟି ତୁମର। ଏଥିରେ ବି ଯେହେତୁ 2-3 ବର୍ଷ ହେଲା ଏଡ଼୍ ହେଇଛି, ତେଣୁ ଏଥିରେ ବି ବହୁତ କୋଶ୍ଚିନ୍ ଆସିନି, କେବଳ ତିନିଟା କୋଶ୍ଚିନ୍ ହିଁ ତୁମର ରିପିଟ୍ ହେଇଛି। ଆବର ଉଡ଼େ ସହିଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି ଲକ୍ଷୀ କହିଛନ୍ତି? ସେଇଟା ହେଉଛି ପିଲାମାନେ ଅପସନ୍ ସି ହେଉଛି ଅଜାମ୍ବର। ତାପରେ 2 ନମ୍ବର କୋଶ୍ଚିନ୍ ହେଉଛି ଭୀମ କାହାକୁ ସିଂହନାଦ ମାଗିଥିଲେ? ସେଇଟା ହେଉଛି ପିଲାମାନେ ବିଶ୍ୱନାଥ ବା ଈଶ୍ୱର। ଶତ୍ରୁ କେଉଁଠାରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତା କବିତାରେ ଭୀମଙ୍କୁ ସିଂହନାଦ ରଡ଼ି କୁହାଯାଇଛି? ସେଇଟା ହେଉଛି ବ୍ୟାସ ସରୋବରରେ। ଏତିକି ହେଉଛି ତୁମର ପ୍ରଥମ ଆଉ ଦ୍ୱିତୀୟ ପାଠଟା, ଗୀତଟା ତୁମେ ଆଉ ଟିକେ ପଢ଼ିବ ପିଲାମାନେ, କାରଣ ଯେହେତୁ ତିନିଟା କୋଶ୍ଚିନ୍, କାରଣ ବହୁତ କୋଶ୍ଚିନ୍ ତୁମର ବହୁତ ହେଇନି। ଯଦି ଆମେ ଅନ୍ୟ ଗୀତ ଗୁଡ଼ିକ କରିବା ପିଲାମାନେ, ସେତେବେଳେ ତୁମର ବହୁତ କୋଶ୍ଚିନ୍ ଆସିବ, କାରଣ ସେଗୁଡ଼ାକ 2014ରୁ କୋଶ୍ଚିନ୍ ପଡ଼ି ପଡ଼ି ଆସୁଛି। ଏବଂ ପିଲାମାନଙ୍କୁ ମୋ ଅନୁରୋଧ ଯେ ସେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଆପରେ ଆମେ ସାହିତ୍ୟରେ ହିଁ ପୂର୍ବ ବର୍ଷର କୋଶ୍ଚିନ୍ ଆଣିବା ନା ଅନ୍ୟ କୌଣସି ସବଜେକ୍ଟରେ ଆଣିବା। ତେଣୁ ପିଲାମାନେ ଯଦି ଯେଉଁ ବିଷୟରେ ଅଧିକ କମେଣ୍ଟ କରିବେ, ସେଇ ଭିଡ଼ିଓ ବିଷୟର କ'ଣ କରିବି ମୁଁ କୋଶ୍ଚିନ୍ ନେଇକି ଆସିବି ପିଲାମାନେ। ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ପିଲାମାନେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଏବଂ ଏଇଟା ଆମର ପୁରା ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ଏଇ ସିରିଜ୍ ଚାଲିବ ପିଲାମାନେ।